ପ୍ରକୃତ ଭଲ ପାଇବା। ଭଲ ପାଇବା କହିଲେ କ'ଣ କେବଳ ପାଖରେ ରହିବା କି ଶରୀରର_ମୋହରେ_ହଜିଯିବା? ନା, ଏହା ତ ଏକ ପବିତ୍ର ଅନୁଭୂତି, ଯେଉଁଠି ଥାଏ ସ୍ନେହ ଆଉ ସମ୍ମାନର ପ୍ରୀତି। ନିଜଠୁ ବେଶୀ ଅନ୍ୟର ଯତ୍ନ ନେବା, ସବୁ ପରିସ୍ଥିତିରେ ଢାଲ ହୋଇ ଠିଆ ହେବା। କାହାକୁ ପାଇବାର ଲୋଭ ନୁହେଁ, ବରଂ କାହାକୁ ସୁରକ୍ଷିତ ରଖିବାର ନାଁ ହେଉଛି ପ୍ରେମ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଅତୁଟ ବିଶ୍ୱାସ, ଯାହା ଗଢ଼ିଥାଏ ସୁଖର ଏକ ଆକାଶ। ଯେଉଁଠି ଦେହ ଅପେକ୍ଷା ମନର ମିଳନ ବଡ଼, ସେଇଠି ହିଁ ଭଲ ପାଇବା ହୋଇଥାଏ ସବୁଠୁ ଦୃଢ଼। ଏହି ନଅଟି ନିୟମ ଆପଣଙ୍କୁ ସବୁଠାରୁ ଆଗକୁ ନେବ। ସମୟକୁ ମୂଲ୍ୟ ଦିଅ, ସେଇ ଆପଣଙ୍କ ଭବିଷ୍ୟତ ଗଢ଼େ। କଷ୍ଟ ବିନା ସଫଳତା ମିଳେ ନାହିଁ। ବଡ଼ ଭାବନ୍ତୁ, କିନ୍ତୁ ଚୁପ୍ ରୁହନ୍ତୁ। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ସମ୍ମାନ ଦିଅନ୍ତୁ। ଶକ୍ତିଠାରୁ ବୁଦ୍ଧି ବଡ଼। ଅର୍ଥ ସଞ୍ଚୟ କରନ୍ତୁ, ଭବିଷ୍ୟତ ସୁରକ୍ଷିତ କରନ୍ତୁ। କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। ଆଳସ୍ୟକୁ ଛାଡ଼ନ୍ତୁ, ପରିଶ୍ରମକୁ ଧରନ୍ତୁ। ନିଜ ଆତ୍ମସମ୍ମାନକୁ ସଦା ରକ୍ଷା କରନ୍ତୁ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ମନ୍ଦିରରୁ ଫେରିବା ସମୟରେ ଏହି ତିନୋଟି ବଡ଼ ଭୁଲ କେବେ ବି କରନ୍ତୁ ନାହିଁ। ପ୍ରଥମ ଭୁଲ, ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇ ଦିଅନ୍ତୁ, କିନ୍ତୁ ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବେ ନାହିଁ। ଏହାକୁ ଏକ ବଡ଼ ଭୁଲ ବୋଲି ବିବେଚନା କରାଯାଏ। ଯଦି ଆପଣ ପୂର୍ବରୁ ଏହା କରୁଥିଲେ, ତେବେ ଆଜିଠାରୁ ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଆଉ ଗୋଟିଏ ଭୁଲ ହେଉଛି ମନ୍ଦିରକୁ ଫୁଲ ଏବଂ ପ୍ରସାଦ ନେଇଯିବା, କିନ୍ତୁ ଖାଲି ହାତରେ ଫେରିବା। ଏହା କେବେ ବି କରନ୍ତୁ ନାହିଁ। ସର୍ବଦା ଶିବଲିଙ୍ଗରୁ କିଛି ସୁପ୍ରସାଦ, ଫୁଲ କିମ୍ବା ପାଣି ଘରକୁ ଆଣନ୍ତୁ। ତୃତୀୟ ଭୁଲ ହେଉଛି ମନ୍ଦିରକୁ ଖାଲି ପାଦରେ ଯିବା ଏବଂ ଘରକୁ ଫେରିବା ପରେ ପାଦ ଧୋଇବା। ଏହା କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ଧୋଇ ହୋଇଯାଏ। ପ୍ରଥମେ ନତମସ୍ତକ ହୁଅ, ତାପରେ ପାଦ ସଫା କର। ପ୍ରକୃତ ଭଲ ପାଇବା। ଭଲ ପାଇବା କହିଲେ କ'ଣ କେବଳ ପାଖରେ ରହିବା କି ଶରୀରର_ମୋହରେ_ହଜିଯିବା? ନା, ଏହା ତ ଏକ ପବିତ୍ର ଅନୁଭୂତି, ଯେଉଁଠି ଥାଏ ସ୍ନେହ ଆଉ ସମ୍ମାନର ପ୍ରୀତି। ନିଜଠୁ ବେଶୀ ଅନ୍ୟର ଯତ୍ନ ନେବା, ସବୁ ପରିସ୍ଥିତିରେ ଢାଲ ହୋଇ ଠିଆ ହେବା। କାହାକୁ ପାଇବାର ଲୋଭ ନୁହେଁ, ବରଂ କାହାକୁ ସୁରକ୍ଷିତ ରଖିବାର ନାଁ ହେଉଛି ପ୍ରେମ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଅତୁଟ ବିଶ୍ୱାସ, ଯାହା ଗଢ଼ିଥାଏ ସୁଖର ଏକ ଆକାଶ। ଯେଉଁଠି ଦେହ ଅପେକ୍ଷା ମନର ମିଳନ ବଡ଼, ସେଇଠି ହିଁ ଭଲ ପାଇବା ହୋଇଥାଏ ସବୁଠୁ ଦୃଢ଼।